ପରିବାର ସହିତ ଆପଣ, ଜୟ ଜଗନ୍ନାଥ ଟିଭି ପରିବାର ସହିତ ଆପଣ ଜଣେ ପରିବାର ଭଳି ଆପଣ ବସିଛନ୍ତି। ଏହି ଭାବ ଆପଣ ଯୋଡ଼ନ୍ତୁ, ଏହି ଭାବକୁ ଯାଇକି ଆପଣ ଦର୍ଶନ କରନ୍ତୁ। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ତାଙ୍କର ପ୍ରଦାନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଓମ୍ ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗତ ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ମହାପ୍ରଭୁ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ ଏବଂ ଆଉ ଗୋଟେ ପଟେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ। ଆଜି ମହାପ୍ରଭୁଙ୍କର ଅଧରପଣା। ଅଧରପଣା କ'ଣ? ଅଧରପଣା କାହିଁକି? ଅଧର ହାଣ୍ଡି, ଏତେ ବିଶାଳ ହାଣ୍ଡି ଭଙ୍ଗା ହୁଏ ରଥ ଉପରେ, ଏତେ ଏତେ କ୍ଷୀର ସର ଛେନା କ'ଣ ନାହିଁ, କ'ଣ ତା ଦେହରେ ନ ପଡ଼େ, ପୁଣି ଭାଙ୍ଗି ଦିଆଯାଏ କ'ଣ ପାଇଁ ଗୋଟେ ପଣା ହାଣ୍ଡିକୁ? ଏବଂ ଆଜି କାହିଁକି ମହାପ୍ରଭୁଙ୍କୁ ପଣା ଭୋଗ ହୁଏ, ଏହାର ରହସ୍ୟ କ'ଣ? ମୋର ବାପା ମା ଭାଇ ଭଉଣୀମାନେ ନିଶ୍ଚିତ ଶ୍ରବଣ କରିବା ଏ ସମ୍ପର୍କରେ। ପୂର୍ବରୁ ଇଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଧ୍ୱଜା ବନ୍ଧା ସେବକ ଯାଇକିରି ଉପରେ ପହଞ୍ଚି ସାରିଛନ୍ତି କର୍ଣ୍ଣିକା ଉପରେ ଏବଂ ବର୍ତ୍ତମାନ ବ୍ରହ୍ମଦଣ୍ଡଟିକୁ ଖୋଲୁଛନ୍ତି। ଆହା ହା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତପାବନ ବାନାଟି ଯାର ନା, ପତିତପାବନ ବାନା। ଆହା, ହଳଦିଆ ରଙ୍ଗର ପତାକା। ଇଏ ଗତକାଲି ବନ୍ଧା ହେଇଥିଲେ ଇଏ ଧ୍ୱଜା, ଇଏ ପତାକା, ଏବଂ ଆଜି ନୂଆ। ପ୍ରତ୍ୟେକ ଦିନ ଏଠି ଧ୍ୱଜା ପରିବର୍ତ୍ତନ, ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ। ଆଜି ଅଧରପଣା। କ'ଣ ଅଧରପଣାର ନୀତି ରହିଛି ଶୁଣିବା, କିନ୍ତୁ ଟିକେ ଧ୍ୱଜା ପତାକା ଲାଗି ଆଗ ଦର୍ଶନ କରିଦେବା, ପତାକା ଲାଗି ଆଗ ଦର୍ଶନ କରିଦେବା। ନୀଳଚକ୍ରକୁ ଚାହିଁକିରି ଯେତେବେଳେ ଆମେ ପତାକା ଲାଗି ଦେଖୁ ଭାରି ଆନନ୍ଦ ଲାଗେ। କେତେ ବଡ଼ ଚକ୍ର ଆମ ମହାପ୍ରଭୁଙ୍କର। ଏଠି ସବୁ ପୁରା ବଡ଼ ତାଙ୍କର। ଏଠି ଠାକୁର ବଡ଼, ଏଠି ଦିଅଁ ବଡ଼, ଏଠି ମନ୍ଦିର ବଡ଼, ଏଠି ଜାତ ବଡ଼, ଏଠି ରଥ ବଡ଼, ଏଠି ସବୁ ବଡ଼, ଏଠି ସବୁ ବଡ଼। ହେ ମୋର ବାପା ମା ଭାଇ ଭଉଣୀ ମାନେ, ଏଠି ବଡ଼ ଠାକୁର, ଇଏ ବଡ଼ କ୍ଷେତ୍ର, ବଡ଼ ଧାମ ଇଏ। ଏଠି ତୀର୍ଥରାଜ ମହୋଦଧି। ଏବଂ ଇଏ ବିଶାଳ ଚକ୍ରରେ କିପରି ଭାବରେ ଧ୍ୱଜାବନ୍ଧା ସେବକ ଅତି ସୁନ୍ଦର ଭାବରେ ଧ୍ୱଜା ବାନ୍ଧୁଛନ୍ତି, ପତାକା ଲାଗି କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଚୁନରା ସେବକ ଧ୍ୱଜାଟିକୁ ଲାଗି କରୁଛନ୍ତି ସେ ବାଉଁଶରେ, ମୂଳି ବାଉଁଶ ବୋଲି ଯାହାକୁ କୁହାଯାଏ। ଏବଂ ବିଶାଳ ବାଉଁଶରେ ଧ୍ୱଜାଟିକୁ ଲାଗି କରିସାରିବା ପରେ ତାର ଅଗ୍ରଭାଗରେ ଆଉ ଗୋଟେ ମାନେ ସୂତ୍ର ସେ ଧ୍ୱଜାରେ ବାନ୍ଧି ଦେଉଛନ୍ତି ଉପର ଅଂଶଟିକୁ। କାହିଁକି ନା ଏତେ ସୁଉଚ୍ଚ ଆକାଶରେ ନାହିଁ ଯେତେବେଳେ ଧ୍ୱଜାଟିଏ ପତାକାଟିଏ ଉଡ଼ିବ, ଆହା ହା, କେତେ ସୁନ୍ଦର ଦୃଶ୍ୟ ଇଏ, ମନ ଆନନ୍ଦିତ ହେଇଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଏତେ ବଡ଼ ଦେଉଳ ଉପରେ କେମିତି ଚଢ଼ୁଛନ୍ତି, କେମିତି ଯାଉଛନ୍ତି ତା ଉପରକୁ? ନାଇଁ, ଆମେ 40 ଫୁଟ 50 ଫୁଟ ତଳକୁ ଚାହିଁଦେଲେ ମୁଣ୍ଡ ବୁଲାଏ ଆମର। ନାଇଁ, 22 23 ମାନେ କୋଠାର ଉଚ୍ଚତା। ହରି ହରି ବୋଲ, ହଳଦିଆ ରଙ୍ଗର ଧ୍ୱଜା, ଆ ହା ହା ହା, ଜୟ ହୋ ଜୟ ହୋ, ହରି ହରି ବୋଲ। କବି ସୂର୍ଯ୍ୟ ବଳଦେବ ରଥ କ'ଣ କହିଲେ ଏ ନୀଳଚକ୍ରଙ୍କୁ ଦର୍ଶନ କରିକିରି ତାଙ୍କର ହୃଦୟ ଭିତରୁ କ'ଣ ହେଇଥିଲା ସେ ଦିବ୍ୟ ସ୍ଫୁରିତ ପଦାବଳୀ? ନାଇଁ, ଆମେମାନେ ନିହାତି ଶୁଣିବା ଦରକାର ସେ ପଦକୁ। ଶ୍ରୀ ନୀଳଚକ୍ର ମୋ ଦୁଃଖ ଚକ୍ର ନିବାରନ୍ତୁ, ଉତ୍ତୁଙ୍ଗ ମହିଦ୍ର ବୁଦ୍ଧି ହୋଇଲେ ପ୍ରସାଦେ, ଜମ୍ଭାରି ଦମ୍ବୋଳି କେଳି ହୋଇବ ପ୍ରମାଦେ। ତାହା ନିବାରଣ ପରା କ୍ରମଚିତ୍ତେ ଚିନ୍ତି, ଦେଉଳ ମଉଳି ସ୍ଥଳେ ଯେ ବିରାଜେ ନୀତି। କୃପା କରି ସକଳ ପାତକି ଜନ୍ତୁ ମନ୍ତୁ ଶ୍ରୀ ନୀଳଚକ୍ର ମୋ ଦୁଃଖ ଚକ୍ର ନିବାରନ୍ତୁ। ଦୁଃଖୀଟିଏ ଯେତେବେଳେ ନୀଳଚକ୍ରଙ୍କୁ ପତିତପାବନ ବାନାକୁ ଚାହିଁକିରି ଦୁଃଖ ଜଣେଇଦେବ ନା, ସଙ୍ଗେ ସଙ୍ଗେ ଚକ୍ରରାଜ ଶୁଣନ୍ତି, ନୀଳଚକ୍ର ଶୁଣନ୍ତି ଦୁଃଖକୁ, ନୀଳଚକ୍ର ଶୁଣନ୍ତି। ଆହା, ଧ୍ୱଜାବନ୍ଧା ସେବକ ମୁଖ୍ୟ ପତାକାକୁ ଧ୍ୱଜାକୁ ଲାଗି କରି ବର୍ତ୍ତମାନ ପାଇଁ ମୂର୍ଦ୍ଧାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମାଳାକୃତ ଧ୍ୱଜା ଦେଖନ୍ତୁ, ଖୋଲିଦେଲେ ମାଳାକୃତ ଧ୍ୱଜାର ସୂତ୍ରଟିକୁ, ଉପର ଅଂଶଟିକୁ ସୂତ୍ରଟିକୁ ଆଗ ବାନ୍ଧି ତଳକୁ ଆସିବେ ଚୁନରା ସେବକ। ଆଜି ପ୍ରଭୁଙ୍କର ଅଧରପଣା, ନିଶ୍ଚିତ ଭାବରେ ଅଧରପଣା ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟକୁ ଆମେମାନେ ଶୁଣିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ଦେଖନ୍ତୁ, ଏଠି ଉପର ଅଂଶଟିକୁ ବାନ୍ଧୁଛନ୍ତି ଏବଂ ଚୁନରା ସେବକ ବର୍ତ୍ତମାନ ନିମ୍ନ ଭାଗଟି, ନିମ୍ନ ସୂତ୍ରଟିକୁ ମଧ୍ୟ ବାନ୍ଧିବେ। ଏବଂ ଯେତେବେଳେ ଦେଖନ୍ତୁ ଭିଡ଼ି ଦେଲେଣି, ଅଳ୍ପ ଟିକିଏ ପ୍ରସାରିତ ଖୋଲିଦେଲେ ତାକୁ, ଫର ଫର ହେଇକିରି ଉଡ଼ିଲେଣି ମାଳାକୃତ ଧ୍ୱଜା, ଫର ଫର ଉଡ଼ୁ ତ ନାହାନ୍ତି, ଜଗନ୍ନାଥ ଜଗନ୍ନାଥ ହେଇକି ସତେ ଯେପରି ନାଚୁଛନ୍ତି। ନାଇଁ, ଜଗନ୍ନାଥ ଜଗନ୍ନାଥ କହିକିରି ସତେ ଯେପରି ନାଚୁଥିବାର ଦୃଶ୍ୟ ଆମେମାନେ ଦର୍ଶନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ମହାପ୍ରଭୁଙ୍କର ଇଏ କ'ଣ? ଇଏ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ଇଏ ବଡ଼ ଦେଉଳ ମହାପ୍ରଭୁଙ୍କର ନାଇଁ। ଆଉ ଏଠିକି ଯିଏ ଆସନ୍ତି, ଇଏ ମହାପ୍ରଭୁଙ୍କର କ'ଣ? ଇଏ ନୀଳ ନବର, ଏ ନୀଳ ନବ ନ, ଏ ନୀଳ ନବ, ଏ ନୀଳ ନବ ନଗରକୁ ଆସ, ଭଲ କରିବା ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା। ନାଇଁ, ପାପୀମାନଙ୍କୁ ପାତକୀମାନଙ୍କୁ ଡାକୁଛନ୍ତି ପତାକା। କ'ଣ ଇଏ ପତାକା ଉଡ଼ୁନାହାନ୍ତି, ଇଏ ପାପୀମାନଙ୍କୁ ପାତକୀମାନଙ୍କୁ ଡାକି ଦେଉଛନ୍ତି, ଆସ ଇଆଡ଼େ ଆସ, ଇଏ ନୀଳାଦ୍ରି ମଣ୍ଡପକୁ ଆସ, ଚାଲି ଆସ ଇଆଡ଼େ, ଇଏ ପ୍ରଭୁଙ୍କ ପାଖକୁ ପଳେଇ ଆସ। ରସେନ ସହ ବର୍ତ୍ତମାନ ସରସହ ତଥାଭୂତ ଜୀବନମ ସରସ ଜୀବନମ। ଜୀବନକୁ ରସମୟ ସୁଖମୟ କରିବାକୁ ଚାହୁଁଛ, ଇଏ ପ୍ରଭୁଙ୍କ ପାଖକୁ ଚାଲି ଆସ। ଜୀବନକୁ ଆନନ୍ଦମୟ କରିବାକୁ ଚାହୁଁଛ, ଇଏ ପ୍ରଭୁଙ୍କ ପାଖକୁ ଚାଲି ଆସ। ଆଉ କେଉଁଠି ସୁଖ ନାହିଁ, ଆଉ କେଉଁଠି ଆନନ୍ଦ ନାହିଁ, କାରଣ ଏଇ ପ୍ରଭୁ ହେଉଛନ୍ତି ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶ୍ରୀକର ତେ ତ୍ରୈଲୋକ୍ୟ ସୁପାସି, ସୋ ସୁଖଧାମ ରାମ ଅସନାମା ଅଖିଲ ଲୋକ ଦାୟକ ବିଶ୍ରାମା। ଆହା, ନୀଳଚକ୍ର ପତିତପାବନ ବାନା ଏବଂ ଏ ରାମାନୁଜ ତିଳକ, ଶ୍ରୀ ସମ୍ପ୍ରଦାୟର ତିଳକକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଇଏ ଶ୍ରୀମନ୍ଦିରର ଇଏ ତିଳକ, ଇଏ ଶ୍ରୀ ସମ୍ପ୍ରଦାୟର ତିଳକ ଆପଣମାନେ ଦେଖୁଛନ୍ତି ଟିଭି ପରଦାରେ ଯେ ଦୁଇ ପାର୍ଶ୍ୱରେ ମାନେ ଦୁଇଟି କ୍ଷୀୟ ମାଳାକୃତ ଧ୍ୱଜା ଆମେମାନେ ଦେଖୁଛେ ବର୍ତ୍ତମାନ ବନ୍ଧା ଯାଉଛନ୍ତି। ଉପର ଭାଗ ଉର୍ଦ୍ଧ୍ୱ ଭାଗଟି ବନ୍ଧା ସରିଯିବା ପରେ ବର୍ତ୍ତମାନ ଚୁନରା ସେବକ ତଳ ନିମ୍ନ ଭାଗକୁ ବାନ୍ଧିବା ପାଇଁ, ଅଂଶଟିକୁ ସୂତ୍ରଟିକୁ ବାନ୍ଧିବା ପାଇଁ ପ୍ରସ୍ତୁତି ହେଉଛନ୍ତି ଏବଂ।